ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବାଇଗଣବାଡ଼ିଆରେ ଥିବା ରିତଇନି ବୈଷୟିକ ଶିଳ୍ପ ତାଲିମ କେନ୍ଦ୍ରରେ ନିର୍ଯାତନାର ଶିକାର ହୋଇଥିବା ଛାତ୍ରମାନଙ୍କୁ ନ୍ୟାୟ ପ୍ରଦାନ, ଛାତ୍ରମାନଙ୍କୁ ମାଡ଼ ମାରିଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ସହ ଛାତ୍ରମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳିଥିବା ବେନିୟମ ଶିକ୍ଷାନୁଷ୍ଠାନକୁ ସିଲ୍ କରି ଉକ୍ତ ଶିକ୍ଷାନୁଷ୍ଠାନରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଅନ୍ୟତ୍ର ପାଠ ପଢ଼ାଇବାର ସୁଯୋଗ ଦିଆଯିବା ଦାବିରେ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ତାହାକୁ ନେଇ ଆଜି ମୟୂରଭଞ୍ଜର ସମୂହ ଆଦିବାସୀ ସଂଗଠନ ଦ୍ୱାରା ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ କରାଯାଇଥିବା ବେଳେ ବମ୍ବେ ଛକ ଓ ସାରସକଣାରେ ଏହି ବନ୍ଦର କୌଣସି ପ୍ରଭାବ ପଡ଼ିନଥିଲା। ତେବେ ଏହି ବନ୍ଦରେ ମାସା ଆର୍ମି ଓଡ଼ିଶା ଓ ଭଞ୍ଜସେନା ସହିତ ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନ ଯୋଗଦେଇ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ବ୍ୟବସାୟୀ ପ୍ରତିଷ୍ଠାନ, ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ଆଦି ବନ୍ଦ କରାଇବା ସହ ଯାନବାହନ, ବସ୍, ଟ୍ରେନ୍ ଆଦି ଚଳାଇ ଦିଆଯିବ ନାହିଁ ବୋଲି ଆହ୍ୱାନ ଦେଇଥିଲେ।
ଆଜି ହେଇଛି, ଆପଣମାନେ ଜାଣିଥିବେ କି ରିତଇନି ଆଇଟିଆଇରେ ଆଦିବାସୀ ଛାତ୍ରଙ୍କୁ ପ୍ରିନ୍ସିପାଲଙ୍କ ଭାଇ ଦିବ୍ୟଲୋଚନ ବାରିକ ଯେଉଁ ଆଦିବାସୀ ଛାତ୍ରକୁ ଗଡ଼େଇ ଗଡ଼େଇ ଯେଉଁ ମାଡ଼ ମାରିଥିବା ନେଇ ଆମେ କଲେକ୍ଟରରେ ଦ୍ୱାରସ୍ଥ ହେଇଥିଲୁ। କଲେକ୍ଟର ମହୋଦୟ ଆମକୁ ସମୟ ଦେଇଥିଲେ କି 3 ଦିନ ମଧ୍ୟରେ SDPO, ADM ସମସ୍ତେ ଆମକୁ ସମୟ ଦେଇଥିଲେ, 3 ଦିନ ମଧ୍ୟରେ ଆମେ ଆସାମୀକୁ ଗିରଫ କରିବୁ ଆଉ ସେ ଛାତ୍ରମାନଙ୍କୁ ପୁନର୍ ପରୀକ୍ଷା ଦେବାର ସୁଯୋଗ ଦେବୁ କହିକିନା। ଆଜି ଆମର ପ୍ରଶାସନ ବି, ଜିଲ୍ଲା ପ୍ରଶାସନ ଏସବୁକୁ ବେଖାତିର କରିଛି ଆଉ ଆଦିବାସୀକୁ ଅଣଦେଖା କରୁଛି, ଆଦିବାସୀମାନଙ୍କୁ ଏଠି ସେମାନଙ୍କୁ ଶୋଷଣ କରୁଛି ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ। ତେଣୁକରି ଆଜି ଆମେ ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ମୟୂରଭଞ୍ଜ ଏବଂ ଆଦିବାସୀ ସଂଗଠନ ସମସ୍ତେ ମିଶିକରି ଆଜି ଆମେ ଏଠାରେ ଆଜି ବନ୍ଦ ଡାକରା ଦେଇଛୁ 12 ଘଣ୍ଟିଆ। ଆଗାମୀ ପଦକ୍ଷେପ, ଯଦି ଆଜି 12 ଘଣ୍ଟା ଡାକରାରେ ଜିଲ୍ଲା ପ୍ରଶାସନ ନ ଶୁଣନ୍ତି, ତବେ ଆମେ 24 ଘଣ୍ଟା ଡାକରା ଦେବୁ। 24 ଘଣ୍ଟାରେ ଯଦି ଜିଲ୍ଲା ପ୍ରଶାସନର ନ ଆରେଷ୍ଟ କରନ୍ତି, ତବ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ମୟୂରଭଞ୍ଜକୁ ଜବ ତକ ତାକୁ ଆରେଷ୍ଟ ନ କରାଯାଏ, ପିଲାମାନଙ୍କୁ ପରୀକ୍ଷା ଦେବାର ସୁଯୋଗ ନ ଦିଆଯାଏ, ତବ ତକ ଆମେ ମୟୂରଭଞ୍ଜ ବନ୍ଦ କରିବୁ।
ଏହି ବନ୍ଦ ଡାକରାରେ ମାସା ଆର୍ମି ରାଜ୍ୟ ସଭାପତି ସୁକୁଲାଲ ମାରାଣ୍ଡି ଏବଂ ରାଜ୍ୟ ସାଧାରଣ ସମ୍ପାଦକ ଅର୍ଜୁନ ମୁର୍ମୁ, ଭଞ୍ଜସେନାର ଆଦିବାସୀ ଶାଖା ସଭାପତି ବାଜୁନ ହାଁସଦା, ପେସା ଗ୍ରାମସଭା ସଭାପତି ପାଣ୍ଡୁରାମ ହେମ୍ବ୍ରମ ଓ ମାସା ଜିଲ୍ଲା ସଭାପତି ମୁକେଶ ମାରାଣ୍ଡି ପ୍ରମୁଖ ଏହାର ନେତୃତ୍ୱ ନେଇଥିଲେ। ତେବେ ଏହି 12 ଘଣ୍ଟିଆ ବନ୍ଦ କେତେକାଂଶରେ ସଫଳ ହୋଇଥିବା ଦେଖିବାକୁ ମିଳିଛି।
ବନ୍ଦ ପାଇଁ ସବୁ ଛକରେ ଆମର ପୁଲିସ ମୁତୟନ ହୋଇଛନ୍ତି। ପାଲବଣୀ, ମୁର୍ଗାବାଡ଼ି ଆଉ ଆମର ଟାଉନର ବିଭିନ୍ନ ଲୋକେସନରେ ଆମର ଲୋକ ଦିଆହେଇଛି। ଆଉ ଯେଉଁମାନେ ଆମେ ତାଙ୍କୁ ଶାନ୍ତି ଉପାୟରେ ସବୁ ଆନ୍ଦୋଳନ କରିବା ପାଇଁ ତାଙ୍କୁ ସୁଯୋଗ ବି ଦିଆଯାଉଛି। ଯେଉଁମାନେ ରାସ୍ତା ଅବରୋଧ କରିକି ଲୋକମାନଙ୍କୁ ହଇରାଣ କରୁଛନ୍ତି, ତାଙ୍କୁ ଆମେ ଲିଫ୍ଟିଂ କରୁଛୁ।
ତ କେମିତି ଷ୍ଟ୍ରାଟେଜି ନିଆଯାଇଛି, କ'ଣ କରାଯାଉଛି? 12 ଘଣ୍ଟା ବନ୍ଦ ଡାକରା ଦେଇଛି, ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ ନା କ'ଣ?
ନାଇଁ, 12 ଘଣ୍ଟା ସେମାନେ ଶାନ୍ତିପୂର୍ଣ୍ଣ ଭାବେ କରନ୍ତୁ, କିନ୍ତୁ NH ବନ୍ଦ କଲେ ଅସୁବିଧା ହେବ କମ୍ୟୁଟର୍ସମାନଙ୍କୁ। ସେଥିପାଇଁ ଆମେ ତାଙ୍କୁ ସେଥିରେ ନିବୃତ୍ତ ହେବା ପାଇଁ ପରାମର୍ଶ ଦେଇଛୁ।
ମୟୂରଭଞ୍ଜ ବନ୍ଦ ସଫଳ ହେଲା, ସଫଳ ହେଲା, ସଫଳ ହେଲା। ମୟୂରଭଞ୍ଜ ବନ୍ଦ ସଫଳ ହେଲା।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ସହ ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।